ଭିତ୍ତିପ୍ରସ୍ତର ଫଳକ ଭାଙ୍ଗିବା ପଡ଼ିଲା ମହଙ୍ଗା। ଗତକାଲି ଭାଙ୍ଗିଥିଲେ, ଆଜି ଗିରଫ ହେଲେ। ସୂଚନାଯୋଗ୍ୟ ଯେ ଭଦ୍ରକ ଅଣ୍ଡେଇପଲ୍ଲୀ ମିନତୀ ଦେବୀ ଉଚ୍ଚ ବାଳିକା ବିଦ୍ୟାଳୟର ନୂତନ ଶ୍ରେଣୀଗୃହ ପାଇଁ ଭିତ୍ତିପ୍ରସ୍ତର ଶୁଭ ଦେଇଥାନ୍ତେ ଭଦ୍ରକ ବିଧାୟକ ସୀତାଂଶୁ ଶେଖର ମହାପାତ୍ର। କିନ୍ତୁ ଭିତ୍ତିପ୍ରସ୍ତର ଫଳକରେ ସ୍ଥାନୀୟ ସରପଞ୍ଚ ଓ ସମିତି ସଭ୍ୟଙ୍କର ନାମ ନଥିବାରୁ ବିଧାୟକ ସେଠାକୁ ଆସିବା ପୂର୍ବରୁ ସେମାନେ ମିଳିତ ଭାବରେ ଭିତ୍ତିପ୍ରସ୍ତର ଫଳକକୁ ଭାଙ୍ଗି ଦେଇଥିଲେ। ଏପରିକି ପ୍ରଥମେ ବିଧାୟକଙ୍କର ନାମ ଲେଖାଥିବା ମାର୍ବଲ ପ୍ଲେଟଟିକୁ ଭାଙ୍ଗିଥିଲେ। ଏହାପରେ ସମସ୍ତେ ବଳ ପ୍ରୟୋଗ କରି ଠେଲିପେଲି ଭିତ୍ତିପ୍ରସ୍ତର ଫଳକକୁ ମାଟିରେ ମିଶାଇ ଦେଇଥିଲେ।
କାମ କରେନି, ଆମ ମନା କରୁନୁ ଆଉ।
ଶୁଣନ୍ତୁ, ଭିତ୍ତିପ୍ରସ୍ତର ଭାଙ୍ଗିବା ସମୟରେ ଅଣ୍ଡେଇପଲ୍ଲୀ ସମିତି ସଭ୍ୟ ଦଶରଥ ସେଠୀ କଣ ପ୍ରତିକ୍ରିୟା ରଖିଥିଲେ।
ମୁଁ ଅଣ୍ଡେଇପଲ୍ଲୀ PSC member Dasharath Sethi.
ଆଜି ଯୋଉ ମାନେ ଫଳକ ଲଗା ହେଲା, ଆଉ ତାପରେ ଆପଣମାନେ ଆସି ଭାଙ୍ଗିଲେ?
ଆଜ୍ଞା। ଆଜ୍ଞା।
କଣ ପାଇଁ ଭାଙ୍ଗିଲେ, ଉଦ୍ଦେଶ୍ୟ କଣ?
ଯେହେତୁ PSC member, sarpanch ସେମାନଙ୍କୁ କାହାରିକି କିଛି ନ କହିବା ଦୋଷରୁ ସେଇଥିପାଇଁ ଆମେ ଫଳକ ଭାଙ୍ଗିଦେଲୁ। ଫାଷ୍ଟ ବର୍ତ୍ତମାନ ପାଇଁ ଆମର ଏ ସ୍କୁଲ କାମ ଚାଲିଥିଲା, ଆମର ଇଏ 5T school. First ଷ୍ଟାର୍ଟିଂରେ ଆମେ ଆସିକି ଶୁଭ ଦେଇଥିନୁ, ଲେଆଉଟ୍ ଦେଇଥିନୁ, ଅଥଚ ଆମକୁ ନ ଜଣେଇକି ସେ ତାଙ୍କର ଫଳକ କରିକି ଆଜି MLAକୁ ଡାକିଛନ୍ତି ଯେ ପ୍ରୋଗ୍ରାମ କରିବା ପାଇଁ, ସେଇଥିପାଇଁ ଆମେ ଭାଙ୍ଗିଦେଲୁ। ଉଦ୍ଦେଶ୍ୟ ଆମର ସାର୍ କିଛି ନାହିଁ, କିନ୍ତୁ କାମ ହେବ। କିନ୍ତୁ ଅଛି ପାର୍ଟି ଫିଲିଙ୍ଗ ଦୃଷ୍ଟିରୁ ସେମାନେ ଆଜି ଆମ ନାଁ ରଖିନାହାନ୍ତି। ସରପଞ୍ଚ ଏକବାଦୀ ସର୍ବ ଛତ୍ରବାଦୀ ଚାଲିଛି ଆଉ ବୁଝିଲେ। SC ST SC sarpanch ଅଛନ୍ତି ବୋଲି, PSC member ଅଛନ୍ତି ବୋଲି ସେଇଥିପାଇଁ ସେ ଆମ ପାଇଁ ଆମ ନାଁ ରଖିନାହାନ୍ତି, କାଟି ଦେଇଛନ୍ତି। ଆମକୁ ତ ପଚାରୁନାହାନ୍ତି ଆଉ ମନ ଇଚ୍ଛାରେ ସେମାନେ କାମ କରୁଛନ୍ତି ଆଉ।
ତେବେ ଭିତ୍ତିପ୍ରସ୍ତର ଫଳକ ଭାଙ୍ଗି ଦିଆଯାଇଥିବାର ଖବର ପାଇ ବିଧାୟକ ଆଉ କାର୍ଯ୍ୟକ୍ରମକୁ ଯୋଗ ଦେବା ପାଇଁ ଆସିନଥିଲେ। ପରନ୍ତୁ ପୋଲିସ ନିକଟରେ ଅଭିଯୋଗ ହେବା ପରେ ସମିତି ସଭ୍ୟ ଦଶରଥ ସେଠୀଙ୍କ ସହିତ ତାଙ୍କର ଦୁଇ ଜଣ ସହଯୋଗୀଙ୍କୁ ଗ୍ରାମାଞ୍ଚଳ ପୋଲିସ ଗିରଫ କରିଛି। ଭଦ୍ରକ ଜିଲ୍ଲାରୁ ସୁନୀଲ ଦତ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।